ଆଜି ସ୍ଥାନୀୟ କଳାମଣ୍ଡପ ପଡ଼ିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଏଠାରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀ କଳିକେଶ ସିଂଦେଓ, ସଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ଟିଟିଲାଗଡ଼ ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁ, ସୋନପୁର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ, ପାଟଣାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ ମେହର, ବୀରମହାରାଜପୁର ଲୋଇସିଙ୍ଗା ବିଧାୟକ ପ୍ରାର୍ଥୀ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଉପସ୍ଥିତ ଥିଲେ। ହଜାର ହଜାର ବିଜେଡି ସମର୍ଥକ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଉତ୍ସାହିତ ହୋଇଥିଲେ। ମଞ୍ଚଟି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମି ପଡୁଥିଲା। ସିନେ ତାରକା ସମ୍ବିତ ଓ ଆଲବମ୍ ହିରୋ ପୁପିନ୍ଦର ମଞ୍ଚକୁ ପରିବେଷଣ କରିଥିଲେ ଓ ବିଜେଡିର ପ୍ରଚାର କରିଥିଲା। ମୁଖ୍ୟମନ୍ତ୍ରୀ 12:50ରେ ଆସିବା କଥା, ହେଲେ ଟିକିଏ ବିଳମ୍ବ ହୋଇଥିଲା। ସେ 1:30ରେ ଆସି ପହଞ୍ଚି ତାଙ୍କର ନିର୍ବାଚନ ପ୍ରଚାର ଭାଷଣ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ବିଜେପି ଯାହା ପ୍ରଚାର କରୁଛି ସବୁ ମିଥ୍ୟା ପ୍ରତିଶ୍ରୁତି ଦେଉଛି। ସେ ଅଳ୍ପ ସମୟ ଭାଷଣ ଦେଇ ଯୋଡ଼ି ଶଙ୍ଖକୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବିଜେଡି ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ତାଙ୍କର ଅଭିଭାଷଣରେ କହିଥିଲେ ଯେ କାଲି ଏଠାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ। ସେ ଯାହା ସବୁ ଉପସ୍ଥାପନା କରୁଛନ୍ତି ସବୁ ମିଛ ତଥ୍ୟ। ଆମ ସରକାର କଥାରେ ନୁହେଁ, କାମରେ ଦେଖେଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଏଥର ଯୋଡ଼ି ଶଙ୍ଖକୁ ଭୋଟ ଦେଇ ପୁଣି ଥରେ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରାନ୍ତୁ। ସେ ଅନେକ ବିକାଶର କଥା କହିଥିଲେ। ଶେଷରେ ବିଜେଡି ସରକାର ଆସିଲେ ବିକାଶ ହିଁ ବିକାଶ କରିବ ବୋଲି କହିଥିଲେ। ସମସ୍ତ ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀ ସମସ୍ତଙ୍କୁ ଯୋଡ଼ି ଶଙ୍ଖକୁ ଭୋଟ ଦେଇ ପୁଣି ଥରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରନ୍ତୁ ବୋଲି କହିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।